ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ତ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ଯଦି କରିନଥିବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜିର ରେସିପିଟି ହେଉଛି ଅମୃତଭଣ୍ଡାର ପୁରୀ। ତ ଭିଡ଼ିଓଟି ଆପଣମାନେ ଫୁଲ୍ ଦେଖନ୍ତୁ ଏବଂ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ଅମୃତଭଣ୍ଡାର ମଧ୍ୟ କିଛି ଉପକାରୀ ଗୁଣ ବିଷୟରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଏଠି ମୁଁ ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି। ଅମୃତଭଣ୍ଡାକୁ ଆମେ ଚୋପା ଛଡ଼େଇକି ଛୋଟ ଛୋଟ ସାଇଜରେ ତାକୁ କାଟିଦେବା। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ପିସ୍ରେ ତାକୁ କାଟି ଦେଇଛି। ଭଲ ଭାବରେ ତାର ଚୋପା ଛଡ଼େଇବେ, ଯେମିତି ଚୋପା ରହିବନି। ଏବେ ମୁଁ ଗୋଟେ କଡ଼େଇରେ ପାଣି ଗରମ କରିକି ସେଇ କାଟିଥିବା ଅମୃତଭଣ୍ଡାକୁ ସେଥିରେ ପକାଇ ଦେଲି। ଆମେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ବଏଲ୍ କରିବା। ଦେଖନ୍ତୁ, ଆମର ଅମୃତଭଣ୍ଡାଟି ସିଝି ଯାଇଛି। ଏବେ ଆମେ ଏକ୍ସଟ୍ରା ପାଣିକୁ ବାହାର କରିଦେବା। ଏବେ ଆମେ ସିଝା ହୋଇଥିବା ଅମୃତଭଣ୍ଡାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିବା ଏବଂ ମୁଁ ହାଫ୍ ଇଞ୍ଚ ଅଦା ନେଇଛି, ଏବେ ତାକୁ ମଧ୍ୟ ସେଥିରେ ଆଡ଼୍ କଲି। ଏବେ ଆମେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତାର ଗୋଟେ ଭଲ ପେଷ୍ଟ ହୋଇଯାଇଛି। ଏବେ ଗୋଟେ ଜାଗାରେ ମୁଁ 3 କପ୍ ଅଟା ନେଇଛି। ଅଟାରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଏବେ ସେଥିରେ ମୁଁ କିଛି କସ୍ତୁରୀ ମେଥି ଆଡ଼୍ କଲି। ଏଠି ମୁଁ ଗୋଲମରିଚ ଗୁଣ୍ଡ କିଛି ଆଡ଼୍ କଲି। ଏବେ ଆମେ ସେଥିରେ ଯେଉଁ ଅମୃତଭଣ୍ଡା ପେଷ୍ଟକୁ ସେଥିରେ ଆଡ଼୍ କରିବା। ଏଥିରେ ମୁଁ ତେଲ ଗୋଟେ ଚାମଚ ଆଡ଼୍ କଲି। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ତାର ଗୋଟେ ଡୋ ପ୍ରସ୍ତୁତ କରିବା। ମନେ ରଖିବେ, ଆପଣ ଏକା ବେଳକେ ପାଣି କେବେ ଆଡ଼୍ କରିବେ ନାହିଁ, ନହେଲେ ଆମର ଡୋଟି ପାଣିଆ ହେଇଯାଇପାରେ। ଦେଖନ୍ତୁ, ଆମର ଅଟା ଚକଟାଟି ରେଡ଼ି ହୋଇଯାଇଛି। ଏବେ ଆମେ ତାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ କଭର୍ କରି ରଖିବା। ଏବେ ଆମେ ତାକୁ ଛୋଟ ଛୋଟ ବଲ୍ ସାଇଜ୍ର କରିବା, ହାର୍ଡ଼ଲି ଲେମ୍ବୁ ସାଇଜ୍ର କରିବେ, ୟାଠୁ ବଡ଼ ଆକାରର କରିବେ ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗାରେ କିଛି ତେଲ ନେଇଛି। ଆମେ ଛୋଟ ଛୋଟ ଡୋକୁ ସେଥିରେ ଲଗେଇକି ଆମେ ତାକୁ ଗୋଲ ଗୋଲ ସାଇଜ୍ର ବେଲିବା। ଏଇଭଳି ଭାବରେ ଆମେ ତାକୁ ଗୋଲ ଗୋଲ ସାଇଜ୍ ବେଲିବା, ବେଶୀ ବଡ଼ ବି କରିବା ନାହିଁ। ଏବେ କଡ଼େଇରେ ତେଲ ଗରମ ହୋଇଗଲାଣି। ଆମେ ଏବେ ପୁରୀକୁ ଛାଣିବା। ଏଭଳି ଭାବରେ ଆମର ଛଣା ସାହାଯ୍ୟରେ ତାକୁ ଉପରୁ ଏମିତି ପ୍ରେସର କଲେ ଆମର ପୁରୀଟି ଭଲ ଭାବରେ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲୁଛି। ଏଇଭଳି ଭାବରେ ମୁଁ ଆର ପୁରୀ ଗୁଡ଼ିକୁ ମଧ୍ୟ ଛାଣିଦେବି। ଆମର ଅମୃତଭଣ୍ଡାର ପୁରୀ ଗୁଡ଼ିକ ରେଡ଼ି ହୋଇଯାଇଛି। ତ ଆପଣମାନେ ପାଚିଲା ଅମୃତଭଣ୍ଡା ବିଷୟରେ ତ ବହୁତ କିଛି ଜାଣିଥିବେ, କିନ୍ତୁ କଞ୍ଚା ଅମୃତଭଣ୍ଡା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। କଞ୍ଚା ଅମୃତଭଣ୍ଡାରେ magnesium, potassium, vitamin A, vitamin C, vitamin B ଭରି ରହିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ କଞ୍ଚା ଅମୃତଭଣ୍ଡା ବହୁତ ଲାଭକାରୀ ହୋଇଥାଏ। ଫ୍ୟାଟ୍ କମ୍ କରିବା ପାଇଁ ମଧ୍ୟ କଞ୍ଚା ଅମୃତଭଣ୍ଡା ସାହାଯ୍ୟ କରିଥାଏ। ମଧୁମେହରେ ପୀଡ଼ିତ ଲୋକ ମଧ୍ୟ କଞ୍ଚା ଅମୃତଭଣ୍ଡା ଖାଇଲେ ଲାଭ ହୋଇଥାଏ। ପ୍ରାୟତଃ ମହିଳାମାନଙ୍କ ଠାରେ ୟୁରିନ୍ ଇନଫେକ୍ସନ୍ ଲାଗି ରହିଥାଏ। ତେଣୁ ୟୁରିନ୍ ଇନଫେକ୍ସନ୍କୁ ରୋକିବା ପାଇଁ ଆପଣ ଯଦି ରେଗୁଲାର କଞ୍ଚା ଅମୃତଭଣ୍ଡା ଖାଉଥାନ୍ତି, ତେବେ ଆପଣଙ୍କର ୟୁରିନ୍ ଇନଫେକ୍ସନ୍ର ଡର ନଥାଏ। ତ ଏଇ ଥିଲା କିଛି ଟିପ୍ସ କଞ୍ଚା ଅମୃତଭଣ୍ଡାର। ତାହେଲେ ଆପଣମାନେ ଏଇ ଅମୃତଭଣ୍ଡାର ପୁରୀଟି ଘରେ ନିହାତି ଟ୍ରାଏ କରନ୍ତୁ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।